ଥିପାଖୋଲରେ ବଡ଼ ଅଘଟଣ ଘଟିଯାଇଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ପର୍ଯ୍ୟଟନସ୍ଥଳୀ ଅଛି ଥିପାଖୋଲ ଏବଂ ଥିପାଖୋଲକୁ ଛତିଶଗଡ଼ର କିଛି ଯୁବକ ଆସୁଥିଲେ ପିକନିକ୍ କରିବା ପାଇଁ ଏବଂ ପାଣିରେ ଗାଧୋଇବା ବେଳେ ବଡ଼ ଅଘଟଣ ଘଟିଯାଇଛି। 2 ଦିନର ପରିଶ୍ରମ ପରେ ଆଜି ମୃତ ଶରୀରକୁ ପାଇଛନ୍ତି ଦମକଳ ବାହିନୀ। ପୁଲିସ ପ୍ରଶାସନ ଲାଗିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ମୃତ ଶରୀରକୁ ପାଇଛନ୍ତି। ଆମ ସହିତ ଦମକଳ ବାହିନୀର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କର୍ମା। ଆକ୍ଚୁଆଲି କେତେ ଦିନ ପରିଶ୍ରମ ଲାଗଲା ସାର୍, କେନ୍ତା ହେଇଥିଲା ସାର୍?
ଆମକୁ ତ 16/8/2026 ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା ସନ୍ଧ୍ୟା 5ଟା ପିଏମ୍ରେ। ତାପରେ ଆମେ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳକୁ ଆସିଲୁ। ଦେଖିଲୁ ଯେ ବହୁତ ପାଣି ଅଛି। ତାପରେ ଆମେ ଖୋଜାଖୋଜି କଲୁ, ଅକ୍ଳାନ୍ତ ପରିଶ୍ରମ କରି 2 ଘଣ୍ଟା ଖଣ୍ଡେ ପରିଶ୍ରମ କଲୁ। ସନ୍ଧ୍ୟା ହେଇଯିବାରୁ ଫେରିଗଲୁ। ତାପରେ 17 ତାରିଖ ଆଇଆଇସି ଜୟପାଟଣାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁନର୍ବାର 10ଟା ସମୟରେ ଆସି ସିନାପାଲି ଦମକଳର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଅକତକତ ପାଣି ଭିତରୁ, 30-40 ଫୁଟ ପାଣି ଭିତରୁ 2 ଘଣ୍ଟା ପରିଶ୍ରମ କଲା ପରେ ଆମେ ମୃତ ସେ ଯୁବକକୁ ଉଦ୍ଧାର କଲୁ ଆଉ ଆଇଆଇସି ସାର୍କୁ ହସ୍ତାନ୍ତର କଲୁ ସ୍ଥାନୀୟ କଥା। ଆଉ
2 ଦିନର ପରିଶ୍ରମ ପରେ ଆଜି ଯୁବକଙ୍କ, ଯେଉଁ ନିଖୋଜ ଯୁବକଙ୍କ ମୃତ ଶରୀରକୁ ପାଇଛନ୍ତି ଦମକଳ ବାହିନୀ। ପୁଲିସ ପ୍ରଶାସନ ଲାଗିଛନ୍ତି ଏବଂ ଗାଁ ଲୋକଙ୍କ ସରପଞ୍ଚ ସମିତି ସମସ୍ତେ ଲାଗିଛନ୍ତି ଏବଂ ତାଙ୍କ ମୃତ ଶରୀରକୁ ପାଇଛନ୍ତି। ଆଜି ପିକନିକ୍ କରି ଆସିଥିଲେ ବଡ଼ ଅଘଟଣ ଘଟିଯାଇଛି। ଆସନ୍ତୁ ଆମେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବା। କରି ଆସିଥିଲ, କେତେ ଜଣ ଆସିଥିଲ?
ଆମେ ଅମଲିପଦରନୁ ଆସିଥିଲୁ ଇତି ଟିପାଖୋଲ ଘୁମବା ଲାଗି। ଆଗଲି ଆମେ 9 ଜଣ ଆସିଥିଲୁ। ତାର ପଛେ ତିନି ଦୁଇ ଲୋକ ହେଲେ। ଫିର୍ ଆମେ ସବୁ ଉପରକେ ଚଘି କରି ଗାଧା ଗାଧି କଲୁ ଆର୍ ଫିର୍ ଆଇଲୁ ଘୁମା ଘୁମି କରି କରି। ତାର ପଛେ ଇଲେ ଗଦବାକେ ଆର୍ ଉତରଲୁ ଭଲସେ। ସେମାନେ ଯେନ୍ ମାନେ ଆସିଥିଲେ, ସେମାନେ ଆଗେ ତିନି ଥର ଆବାନ ଆବା ଏଠିକେ ଆର୍ ଆମର ହଉଛି ଗୋଡ଼ ଥରିତି। ତାନେ ଚଗଲୁ ହେତି ଗୋଦବାକେ। ତାନେ ସେ ବି ଚଗଲା ପାର ଠାନେ, ମୁଇଁ ଉପରେ ଥିଲି, ତାକେ ମୁଇଁ ଦେଖି ନି ପାରିନି କେଡ଼େ ଡଗା ଦେଲା ଯେ। ଆମେ ପଚାରିଲି କି ମାନକେ କି ମୋର୍ ଯୋଡ଼ି ମାନକେ କି ମାମା କେନ୍ତି ଗଲା ବେଲି। ତାର ପଛେ ଲୋହେଲେ ଗୋଟେ ଲେଡ଼ିସ୍ ମାନେ ବି କହିଲେ କି ଡେଗଲା ବୋଲି କରି। ତାର ପଛେ ଆମମାନେ ବି ଡଗରାବାକେ ଚାଲୁ କଲୁ ଏଠାନେ ପୁରା। ତାର ଡଗରାଲୁ ଡଗରାଲୁ, ଆଧା ଘଣ୍ଟା ତକ ମୁଇଁ ଡଗରାଲି। ତାର ପଛେ ଇଲେ ଗଲି ଆରେ।
କେତେବେଳେ ଘଟଣା?
ଘଟଣା ତ 4-5 ବଜେ ଲଗଭଗ କଥା ଏନେ ବଲସି ଡଗରାତେ।
ପିକନିକ୍ କରୁଥିଲେ?
ପିକନିକ୍ ଘୁମବାକେ ବଲସିନ ଆସିଥିଲୁ ଦେଖି। ତାର ପଛେ ତ କଲ୍ ଲଗାବାକୁ ମୁଇଁ ଇଲେ ଗଲି ନା, ଆରି 100 ନମ୍ବର କେ ଲଗାଲୁ। ଫିର୍ ଗୋଟେ ଲୋକ ତହସିଲଦାର କେ ଲଗାଲେ। ତାର ପଛେ ରେସ୍କ୍ୟୁ ଟିମ୍ ଆଇଲା, ଚେକ୍ କଲେ, ଫିର୍ ଘର ଗଲୁ। ତାର ପଛେ ମାନେ ଥାନା ଗଲୁ, ଥାନା ତି ରିପୋର୍ଟ କରିଦେଲୁ। ରାତି 10 ବଜେ ଫିର୍ ଆସିକରି ସ୍ପଟ୍ ତି ଚେକ୍ କରି ଦେଖଲୁ। ତାର ପଛେ ନି ସକାଲେ ଟିମ୍ ଆସିକରି ଚେକ୍ କଲା। ଆରି ହଁ।
କିଛି ଗଣ୍ଡଗୋଳ ନେଇଥି ତ? କିଛି ଗଣ୍ଡଗୋଳ ନେଇଥି ତ କାହାର ସାଙ୍ଗେ କିଛି?
ହଁ, ନାଇଁ, କାହାରି ସାଙ୍ଗେ ନାଇଁ ଥି।
मनोज ध्रुव।
ଯେ କାଣା ହେଇଥିଲା ଆଜ୍ଞା, ଆପଣଙ୍କ ଭାଇ ଆଜ୍ଞା ଆସିଥିଲେ ଯେ?
वो पिकनिक आए थे। पिकनिक के बाद वो शायद पानी में कूदने के कारण थोड़ा सा पानी में वो हो गया, डूब गए ऐसे।
କିଛି କାହାକେ ସନ୍ଦେହ କରୁଛନ୍ କାଣା?
नहीं।
କିଛି ସନ୍ଦେହ ନାହିଁ। ସେମାନେ ପିକନିକ୍ କରି ଆସିଥିଲେ?
पिकनिक, क्योंकि उन लोगों के साथ मैं हमेशा साथ में जाता हूँ और मैं ही वो करता हूँ, लेकिन फर्स्ट टाइम में मैं नहीं आया था। मैं तो हमेशा भाई के साथ, हमेशा और सब लोगों के साथ।
ଆଉ ଦେଖନ୍ତୁ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଫାୟାର ବିଭାଗ ସହିତ ଆଲୋଚନା କରିଥିଲୁ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ପରିବାର ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ବିଭିନ୍ନ ଲୋକେ କହୁଥିଲେ ଏ ଯେଉଁ ବଡ଼ ଘଟଣା ଘଟିଯାଇଛି ଏବଂ ତାପରେ ଜିଲ୍ଲା ପ୍ରଶାସନ ବି ଗୁରୁତର ଭାବରେ ନେବା କଥା। ନୂଆପଡ଼ାରୁ ଶଶିକାନ୍ତ ନଡ଼ା, MBC news.